ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। କିଛି ଦିନର ବ୍ୟବଧାନ ପରେ ପୁଣି ଲୁଟେରାମାନେ ସକ୍ରିୟ ହୋଇଛନ୍ତି। ଘର ଦୋକାନ ଛାଡ଼ି ଏବେ ମନ୍ଦିର ଭିତରେ ପଶି କଳାକନା ବୁଲାଉଛନ୍ତି। ଟଙ୍କା ସୁନାର ଲୋଭ ଏତେ ବଢ଼ିଯାଇଛି ଯେ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି। ଘର ଦୋକାନ ବଜାରରେ ଲୁଟ୍ ହେଉଥିବା ଖବର ତ ଆପଣମାନେ ପ୍ରତିଦିନ ଶୁଣୁଥିବେ, କିନ୍ତୁ ଏବେ ମନ୍ଦିରରେ ବି କଳାକନା ବୁଲାଉଛନ୍ତି ଚୋର। ବିଭିନ୍ନ ମନ୍ଦିରରେ ସିରିଜ ଲୁଟ୍ କରୁଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ କଣ୍ଟାପଡ଼ା ଶାସନର ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣି ମନ୍ଦିର, ମଙ୍ଗଳା ମନ୍ଦିର, ମହତିପୁର ଗ୍ରାମଦେବତୀ, ମଇତାପୁରର ହନୁମାନ ମନ୍ଦିର ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଲୁଟ୍ ପରେ ଦୁଇଟି ସାଇକେଲକୁ କଣ୍ଟାପଡ଼ା ନାଳରେ ଫିଙ୍ଗି ଦେଇଛନ୍ତି ଚୋର। ସବୁ ଦାନବାକ୍ସକୁ ନେଇଯାଇଥିବା ବେଳେ ସବୁ ମନ୍ଦିରର ରୂପା ମୁକୁଟ, ସୁନା ଚିତା ନେଇଯାଇଛନ୍ତି ଲୁଟେରା। ବିଭିନ୍ନ ମନ୍ଦିରରୁ ଠାକୁରଙ୍କର ବିଭିନ୍ନ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କା ଲୁଟ୍ କରିଥିବା ନେଇ ମନ୍ଦିରର ପୂଜକ ସୂଚନା ଦେଇଛନ୍ତି।
ଆଉ ସକାଳୁ ଆସିକି ଦେଖିଲା ବେଳକୁ ଟୁକୁଆ କହିଲେ ଚାବି ଭଙ୍ଗା ହେଇଛି। ଆମ କଣ୍ଟାପଡ଼ାରେ କହିଲେ ଆଜି ଏଠି ମନ୍ଦିର ସବୁ ଚୋରି ହେଇଛି। ମୁଁ କହିଲି ଦେଖିବା ମହତପୁର ଭଙ୍ଗା ହେଇଛି। ମୁଁ ପଚାରିଲି, ଟୁକୁ କହିଲା ଚାବି ନାହିଁ, ଭଙ୍ଗା ହେଇଛି, ଚାବି ପକେଇଥିଲୁ। ମୁଁ କହିଲି ହଁ, ପକେଇ ଦେଇ ଆସିଛି ମୁଁ ଚାବି। ଆଉ ସେ ଦେଖିଲା ବେଳକୁ ଆସିକି ପହଞ୍ଚିଲା ବେଳକୁ ସୁନା ଚିତା ହାରା 20ଟା ଖଣ୍ଡେ ନେଇଯାଇଛନ୍ତି।
ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଚୋରଙ୍କୁ ତୁରନ୍ତ ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।